କିଛି ସମୟର ଅପେକ୍ଷା, 9 ସେକେଣ୍ଡରେ ମାଟିରେ ମିଶିବ ଉତ୍ତରପ୍ରଦେଶ ନୋଏଡାର ବିରାଟ ବିଲ୍ଡିଂ। ଖଞ୍ଜା ହୋଇଛି 1000 ଡିଟୋନେଟର, 37 କ୍ୱିଣ୍ଟାଲ ବିସ୍ଫୋରକ। ସୁରକ୍ଷା ପାଇଁ 7000 ଲୋକଙ୍କୁ ସ୍ଥାନାନ୍ତର। କଟକରେ ଗଣେଶ ମୂର୍ତ୍ତିକୁ ନେଇ ବିବାଦ। ବିକୃତ ମୂର୍ତ୍ତି ନିର୍ମାଣ ଅଭିଯୋଗରେ ଶିଳ୍ପୀଙ୍କୁ ପୋଲିସର ତାଗିଦ। ମୂର୍ତ୍ତି ଭାଙ୍ଗିବାକୁ ଅଣ୍ଡରଟେକିଂ ନେଇଥିବାର ସୂଚନା। ପ୍ରତିବାଦରେ ହାଇକୋର୍ଟଙ୍କୁ ଗଲେ କାରିଗର। ଗଞ୍ଜାମ ଖଣ୍ଡସାହିରେ ଅଭାବନୀୟ ଘଟଣା। ଘର ଆଗରେ ବୋହୂ ଧାରଣା ଦେବାରୁ ଶାଶୁ ଫିନାଇଲ ପିଇ ଦେଇଥିବା ଅଭିଯୋଗ। ବ୍ରହ୍ମପୁର ଏମକେସିଜି ନେବା ସତ୍ତ୍ୱେ ଶାଶୁଙ୍କ ମୃତ୍ୟୁ। କନ୍ଧମାଳ ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରା ମୃତ୍ୟୁ ମାମଲା। ଆଇଆଇସି ରେବତୀ ଶବରଙ୍କୁ ଦାୟୀ କରି ଏତଲା ଦେଲେ ପରିବାର। ମେଣ୍ଟାଲ ହାରାସ କରୁଥିବା ଏତଲାରେ ଉଲ୍ଲେଖ। ବର୍ଷାରେ ଭିଜି ଭିଜି ଥାନା ଆଗରେ ଧାରଣା। ଢେଙ୍କାନାଳ କାମାକ୍ଷାନଗରରେ ମର୍ମନ୍ତୁଦ ଦୁର୍ଘଟଣା। ଏନ୍ଏଚ୍ 53ରେ ପଥରଖମ୍ବ ଛକ ନିକଟରେ ଅଟୋକୁ ଚାପିଦେଲା କୋଇଲା ବୋଝେଇ ଟ୍ରକ୍। 5 ଜଣଙ୍କ ମୃତ୍ୟୁ। କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ମହାବୀର ରେଞ୍ଜରେ ମାଇ ହାତୀ ମୃତଦେହ ଠାବ। ମୃତ୍ୟୁର କାରଣ ଜାଣିବାକୁ ବନ ବିଭାଗର ତଦନ୍ତ। ସେପଟେ ଖୋର୍ଦ୍ଧା ଟାଙ୍ଗି ଟାଙ୍କୋଳ ଗାଁରେ ପାଗଳା ମାଙ୍କଡ଼ର ଆତଙ୍କ। କାମୁଡ଼ି ସପ୍ତାହ ଭିତରେ 10 ଜଣଙ୍କୁ କଲାଣି ଆହତ। ମନ୍ କି ବାତ୍ରେ ନୂଆଖାଇର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସମ୍ପର୍କକୁ ରୁଦ୍ଧିମନ୍ତ କରିଥାଏ ସଂସ୍କୃତି ଓ ପରମ୍ପରା। ଜଳ ସଂରକ୍ଷଣ ପାଇଁ ଆହ୍ୱାନ। କମ୍ ପାଣି ଦରକାର ହେଉଥିବା ଡାଲି ଜାତୀୟ ଚାଷ କରିବାକୁ ଚାଷୀଙ୍କୁ ପରାମର୍ଶ। ଏସିଆ କପ୍ରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଦୁବାଇରେ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟକ୍କର। ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା।